ସମ୍ବଲପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ କଦଳୀଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। ଜଣେ ମାତ୍ର ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ଏହି ଡାକ୍ତରଖାନା। ଏ ସମସ୍ୟା 4 ବର୍ଷ ହେଲା ଲାଗି ରହିଥିଲେ ବି ଏହା ଉପରେ କାହାର ତିଳେ ମାତ୍ର ନଜର ପଡୁନାହିଁ। ଫଳରେ ଅଞ୍ଚଳବାସୀ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫାର୍ମାସିଷ୍ଟ ଭରସାରେ ସମ୍ବଲପୁର କଦଳୀଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମାସେ କି 2 ମାସ ନୁହେଁ, ଦୀର୍ଘ 4 ବର୍ଷ ହେବ ଖାଲି ପଡ଼ିଛି ଡାକ୍ତର ପଦବୀ। କେବଳ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ଯଦି କୌଣସି କାରଣବଶତଃ ସେ ଛୁଟିରେ ରହିଯାଆନ୍ତି, ତେବେ ଦୁଃଖ ଆହୁରି ବଢ଼ିଯାଏ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବୌଦ୍ଧ, ସୋନପୁର, ସମ୍ବଲପୁର ଭଳି ତିନିଟି ଜିଲ୍ଲାର ସୀମାନ୍ତ ଅଞ୍ଚଳର ପ୍ରାୟ 15ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି।
ଆମର ଅଞ୍ଚଳ ତ କଦଳୀଗଡ଼ ହେଉଛି ବହୁତ ବଡ଼ ପଞ୍ଚାୟତ। ଇନୁ ଆମର କୁକୁଡ଼ା ବାହାଳି, ତିରୁବଣପୁର, ଭର୍ତ୍ତାପୁର ଗଲା ଟୁସର, କିଆକଟାରୁ ବି କିଛି ପଞ୍ଚାୟତର ଲୋକମାନେ ଆମର କଦଳୀଗଡ଼ ମେଡ଼ିକାଲରେ ନିର୍ଭର କରୁଛନ୍ ଆଜ୍ଞା। ଆରୁ ଇଆଡ଼ୁ ଗଲା ବଡ଼ବାହାଲ ସୂତ୍ରୁ ବି ଆସୁଛନ୍। ଯେହେତୁ ଆମର କଦଳୀଗଡ଼ ଏନେ ସବୁ ସୁବିଧା ଅଛି ବୋଲି ଆସୁଛନ୍ ସବୁ। ଦେଖିଲା ବେଳକୁ ଆଜ୍ଞା ଏନକେ ଆସିବେ, ଡକ୍ଟର ନାହିଁ, ଫେରି ଯାଉଛନ୍।
ସେ ସାର୍ ଗଲା ଦିନୁ ଆର୍ ଡକ୍ଟର ନାହିଁ, ସେମାନେ ଝୁରି ଝୁରି ରହୁଛନ୍। ତାପରେ ରେଢ଼ାଖୋଲ ଯାଇପାରବାର୍ ନାହିଁ କି ବହୁତ ଯାଇ ନାଇଁ ପାରବାର୍, ଯାଇପାରବାର୍ ନାହିଁ, ବହୁତ ଲମ୍ବା ବାଟ ହଉଛେ। ତାରପରେ ଆମର ଯେନ୍ ମେନ୍ ରାସ୍ତା ଅଛେ, ବଡ଼ ବଡ଼ ପିଚୁ ରାସ୍ତା ଅଛେ, ତାର ଭିତରେ ଛୋଟ ଛୋଟ ବ୍ରିଜ୍ ଅଛେ, ଛୋଟ ଛୋଟ ଟର୍ଣ୍ଣିଂ ଅଛେ। ଏ ଟର୍ଣ୍ଣିଂରେ, ବ୍ରିଜ୍ରେ ବହୁତ ଆକ୍ସିଡେଣ୍ଟ ହଉଛେ, ଯାହାକି ଆକ୍ସିଡେଣ୍ଟ ଉପରେ ଡେଥ୍ ହଉଛନ୍।
5 ବର୍ଷ ହେଲାନି କହୁଛନ୍ତି ଡକ୍ଟର ନାହିଁ। ମୋ ଜାଣିବାରେ ମୁଇଁ ଦୁଇ ତିନି ଥର ଦେଲିନି, ଜିଲ୍ଲାପାଳକୁ ଦେଲିନି, ଗ୍ରିଭାନ୍ସ ଦେଲିନି। ସମସ୍ତେ କହୁଛନ୍ ଦେବା ଦେବା, ଖାଲି ଥାକ ଦେଉଛନ୍, କିଛି ତା ଉପକୃତ ନୁହେଁ। କମ୍ପ୍ଲେନ୍ ଦେଲା ପରେ ବି ଉପକୃତ କିଛି ହେଉନି।
ଏହି ଡାକ୍ତରଖାନା ନିକଟ ଦେଇ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଯାଇଛି। ଅନେକ ସମୟରେ ଏଠାରେ ଦୁର୍ଘଟଣାମାନ ଘଟିଥାଏ, କିନ୍ତୁ ଆମ୍ବୁଲାନ୍ସଟିଏ ମଧ୍ୟ ନଥିବାରୁ ବହୁତ ହଇରାଣ ହୋଇଥାନ୍ତି ଏସବୁ ଅଞ୍ଚଳର ଲୋକେ। ସମସ୍ୟାକୁ ନେଇ ସ୍ଥାନୀୟ ଲୋକ ତଥା ଜନପ୍ରତିନିଧି ବାରମ୍ବାର ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମେ ତ 2018 ମସିହାରୁ ଯିଏ ଅଶ୍ୱିନୀ କୁମାର ସାହୁ ଯିଏ ଥିଲେ, ସେ ଜଣେ ଭଲ ଡକ୍ଟର ଥିଲେ। ସେ ରହିବା ଫଳରେ ବହୁତ ଲୋକ ଏଠି ଭଲ ହେଇକି ଯାଉଥିଲେ। ସେ ଗଲା ପରେ ଆଉ ଏଠାକାର ଲୋକମାନେ ଯେଉଁ ଭଳିଆ ହଇରାଣ ହେଉଛନ୍ତି, ଆମେ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ମଧ୍ୟ ପଦକ୍ଷେପ ନିଆଯାଇ ନାହିଁ।
ଅସୁବିଧା ତ ହେଉଛି, ହେଲେ ମୁଁ ଫାର୍ମାସିଷ୍ଟ ହିସାବରେ ଯେତିକି କରିବା କଥା କରୁଛି। ଡକ୍ଟରଟେ ଦେଲେ ପେସେଣ୍ଟମାନଙ୍କୁ ଭଲ ହୁଅନ୍ତା। ମୁଁ ଛୁଟିରେ ଗଲେ ସେ ଆମର ANM madam ଅଛନ୍ତି, ନହେଲେ ଇନଚାର୍ଜକୁ କହିଲେ ସେ କାହାକୁ ପଠାନ୍ତି।
ଗ୍ରାମାଞ୍ଚଳର ଏହି ଲୋକମାନଙ୍କୁ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।